ସୋ ସରି ରେଖା, ମୋର ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଆମେ କାର୍ଡ଼ ପୂଜା କରିବା ପାଇଁ ମନ୍ଦିର ଯାଇଥିଲୁ। ସେଠୁ ଫେରି ଖୁଡ଼ିଙ୍କୁ ଘରେ ଡ୍ରପ୍ କରି ମୁଁ ସିଧା ଏଠିକି ପଳେଇ ଆସିଲି, ସେଇଥିପାଇଁ।
ହଁ ଯେ, it's okay. ସରି କାହିଁ କହୁଛ? ଏବେ ସୁଟ୍ ବାଛ। ତମ ପାଇଁ ରିସେପସନର ସୁଟ୍, ସେଇଟା ଆମ ଘର ତରଫରୁ ତମକୁ ଦିଆଯିବ। ଆଉ ସେଇଥିପାଇଁ ସେ ସୁଟ୍ଟା ତମ ପସନ୍ଦରେ ହବା ଦରକାର ନା।
ଓକେ, ଠିକ୍ ଅଛି।
ଭାଇନା, ଦେଖାନ୍ତୁ। ଅଜୟ,
ହଁ?
କ'ଣ ହେଲା?
ନାଇଁ, କିଛି ନାହିଁ।
ବାଛ।
ଅଜୟ, ତମେ ଏଇଟା ଟ୍ରାଏ କର, ଏଇଟା ତମକୁ ବହୁତ ଭଲ ମାନିବ।
Thank you.
Ajay, ଏଇଟା ମତେ ବହୁତ ଭଲ ଲାଗୁଛି। ତମକୁ ପସନ୍ଦ ଆସୁଛି ତ?
ମୋତେ ବି ଭଲ ଲାଗୁଛି।
ସତରେ ଅଜୟ, ତମ ଚଏସ୍ଟା ନା ବହୁତ ଭଲ।
ଏଇଟା ପ୍ରକୃତରେ ଜ୍ୟୋତିଙ୍କ ଚଏସ୍। ଏବେ ଆମେ ଅଲଗା ହେଇଯାଇଛୁ। ଆମ ଦୁଇ ଜଣଙ୍କ ଜୀବନ ହୁଏତ ଏବେ ବିପରୀତ ଦିଗରେ ଗତି କରୁଛି। ପ୍ରେମର ସେ ଗୋଲାପ ବଗିଚା ଆଜି ଘୃଣାର ମରୁଭୂମି ପାଲଟି ଯାଇଛି। ଆଉ ଏବେ ତମେ ତାଙ୍କ ଅଧିକାର ସ୍ୱୀକୃତି ପାଇବା ପାଇଁ ମୋ ଜୀବନକୁ ଆସିଛ। ହେଲେ ଆଜି ବି ମୋ ଭାବନାରେ ଜ୍ୟୋତିଙ୍କ ଉପସ୍ଥିତି ସେମିତି ହିଁ ସ୍ପଷ୍ଟ ଆଉ ଜୀବନ୍ତ ହେଇ ରହିଛି। କିନ୍ତୁ କାହିଁକି ଏମିତି ହେଉଛି ସେ କଥା ମୁଁ ନିଜେ ବି ଜାଣିପାରୁନି। ଜ୍ୟୋତିଙ୍କୁ ନେଇ ଆଗକୁ ମୁଁ କିଛି ବି ଆଶା ରଖିନି। ତାହେଲେ ସମ୍ପର୍କର ଡୋରି ସବୁଦିନ ପାଇଁ ତୁଟି ଯାଉନି କାହିଁକି? କ'ଣ ପାଇଁ?
ନନା।
ଆରେ, ଇଏ ତ ସେ ଛୋଟ ପିଲାର ପୋଷାକ, ଶୁଖିଯିବଣି ବୋଧେ। ମୁଁ ଆକୁ ନେଇଯାଏ। ଝିଅ।
ଆଜ୍ଞା ବାବା।
ସେ କୁନି ପିଲାର ପୋଷାକ ତମେ ଏଠି ଶୁଖେଇଥିଲ କି?
ହଁ ବାବା।
ଠିକ ଅଛି, ମୁଁ ଆକୁ ନେଇଯାଉଛି।
ଆଜ୍ଞା। ନନା, ଏବେ ଅଜାଣତରେ ହଉ ପଛକେ, ହେଲେ ଥରୁଟିଏ ପାଇଁ ତମ ମୁହଁରୁ ଝିଅ ଡାକ ଶୁଣି ଲାଗିଲା ଯେ ସତେ କି ଏ ସମୟ ଅଟକି ଯାଇଛି। ସବୁଦିନ ପାଇଁ ତମ ମୁହଁରୁ ଏଇ ଡାକ ଶୁଣିବା ପାଇଁ ଶିଖା ଆଉ ମୁଁ ବିକଳ ହଉଛୁ ନନା, ବିକଳ ହଉଛୁ। ହେଲେ ଏବେ ତମେ ଆମ ସାମ୍ନାରେ ଥାଇ ବି ତମକୁ ଦେଖା ନ କରି ବହୁତ କଷ୍ଟ ଲାଗୁଛି। ମୁଁ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ଆମ ପ୍ରତି ତମ ମନରେ ଥିବା ଏ ଭୁଲ ଧାରଣାଟା ଦୂର ହେଇଯାଉ, ଆଉ ଜଲ୍ଦି ତମେ ଆମକୁ ତମ ଝିଅ ବୋଲି ସ୍ୱୀକାର କରିନିଅ। ଏବେ ମୋର ଡର ଥିଲା ଯେ ତମେ ମୋତେ କାଳେ ଦେଖିଦେଲ, ହେଲେ ନା, ତମେ ମୋତେ ଚିହ୍ନି ପାରିଲନି। ଏବେ ମୁଁ ସର୍ଦ୍ଦାରଙ୍କ ପାଖକୁ ଯାଉଛି। ଆଶା କରୁଛି ଯେ ସର୍ଦ୍ଦାର ଶିଖା କଥାକୁ ଭୁଲ ଭାବି ନଥିବେ। ଏବେ ସିଏ ହିଁ ଆମକୁ ଆମ ନନାଙ୍କ ସହ ଭେଟ କରେଇ ପାରିବେ। ହେ ମହାପ୍ରଭୁ, ଆମକୁ ସାହା ହୁଅ ମହାପ୍ରଭୁ, ଆମକୁ ସାହା ହୁଅ।
ସାନ୍ତେ, ଆପଣ?
ସୁରେଶକୁ ଧରିବା ପାଇଁ ଏତେ ଗୁଡ଼େ ଲୋକ ନେଇକି ଯାଇଥିଲ ନା ସୁରେନ୍ଦ୍ର? କଣ ହେଲା? ସୁରେଶ କାହିଁ?
ସାନ୍ତେ, ସେ ଶବର ମାନେ
ସେ ଶବର ମାନେ ତମକୁ ପୁଣି ଥରେ ଚକମା ଦେଇଦେଲେ ଆଉ ତମେ ନିଶା ଖାଇକି ବେହୋସ ହେଇଗଲ। ବାह, ବଢିଆ, ବହୁତ ବଢିଆ। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି ସୁରେନ୍ଦ୍ର, ତମେ ତମ କାମ ଠିକ ସେ କର, ନହେଲେ ତମେ ସମରେଶ ସାଙ୍ଗ ଏ କଥା ଭୁଲିବାକୁ ମତେ ବେଶୀ ସମୟ ଲାଗିବନି।
ସାନ୍ତେ, ସାନ୍ତେ, ମୋତେ କ୍ଷମା କରିଦିଅନ୍ତୁ ସାନ୍ତେ, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହବନି। ଆକ୍ଚୁଆଲି ସାନ୍ତେ, ମୋ ଦେହରେ ତୀର ବାଜିଲା ପରେ ମୋତେ ବହୁତ କଷ୍ଟ ହେଲା ଆଉ ବହୁତ ବ୍ୟସ୍ତ ବି ଲାଗୁଥିଲା। ସେତେବେଳେ ମୁଁ ଛୁରିଆ ଭାଇଙ୍କୁ ମଧ୍ୟ ଫୋନ୍ କରି ଜଣେଇ ଦେଇଥିଲି ଯେ ଭାଇ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି ବୋଲି। ଠିକ୍ ସେତିକିବେଳେ ଗୋଟେ ଶବରୀ ମୋ ସାମ୍ନାରେ ଯାଉଥିଲା ଆଉ ମୁଁ ତାଠାରୁ ଟିକେ ଖଜୁରୀ ତାଡ଼ି ଆଣି ପିଇ ଦେଇଥିଲି।
କିନ୍ତୁ ସାନ୍ତେ, ସେ ଖଜୁର ତାଡ଼ି ଏତେ ନିଶା ହବ ବୋଲି ମୁଁ କେବେ ବି ଭାବିନଥିଲି ସାନ୍ତେ। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ସାନ୍ତେ, ମୋତେ କ୍ଷମା କରିଦିଅନ୍ତୁ।
ଠିଆ ହୁଅ। ସେ ଡ୍ରାମା ଗୁଡାକ ମୋ ଆଗରେ ଜମା ଦେଖାଅନି। ଠିଆ ହୁଅ, କହିଲି ପରା ଠିଆ ହୁଅ ବୋଲି। ଗୋଟେ କଥା କାନ ଖୋଲି ଶୁଣିନିଅ ସୁରେନ୍ଦ୍ର, ତମର ଏ ନିଶା ପାଇଁ ମୁଁ ମୋ ପ୍ରତିଷ୍ଠା ଆଉ ପାୱାରକୁ କମ କରିପାରିବିନି। ମୁଁ ତମକୁ ଏଇଟା ମୋର ଶେଷ ୱାର୍ଣ୍ଣିଂ ବୋଲି କହିଦଉଛି। ଆ ପରେ ତମେ ମୋର ଅନ୍ୟ ରୂପ ଦେଖିବ।
ସାନ୍ତେ, ସୁରେନ୍ଦ୍ରକୁ ନେଇ ମୁଁ ଏଠିକି ଆସିବା ଆଗରୁ ଜଙ୍ଗଲରେ ଏମିତି କିଛି ଦେଖିଲି ଯୋଉଟାକି ମୋତେ ସନ୍ଦେହରେ ପକେଇଦେଲା।
ତୁ କଣ ଦେଖିଲୁ ଝୁରିଆ?
ସାନ୍ତେ, ସେ ଶବରୀମାନଙ୍କ ସହ ମୁଁ ଜ୍ୟୋତି ଶିଖାଙ୍କୁ ଦେଖିଲି।
ଜ୍ୟୋତି, ଶିଖା ଶବରୀମାନଙ୍କ ସାଙ୍ଗରେ?
ହଁ ସାନ୍ତେ, ଜଙ୍ଗଲରେ ସେ ଶବରୀମାନଙ୍କ ସହିତ ମୁଁ ଜ୍ୟୋତି ଶିଖାଙ୍କୁ ଦେଖିଲି। ମୋର ତ ସନ୍ଦେହ ହେଉଛି କି ସୁରେଶ ସେମାନଙ୍କ ବାବା ବୋଲି ଜ୍ୟୋତି ଶିଖା ଜାଣିଦେଇନାହାନ୍ତି ତ? ମୋର ଆଉ ଗୋଟେ କଥା ବି ସନ୍ଦେହ ହେଉଛି ସାନ୍ତେ, ସେ ବାପ ଝିଅ ମିଶିକି ଆମ ଉପରେ ଆଟାକ୍ କରୁନାହାନ୍ତି ତ? ସୁରେନ୍ଦ୍ର ବି ଦି ଥର ଫେଲ୍ ମାରିସାରିଲେଣି। ସୁରେଶକୁ ଆମେ ଧରିବାକୁ ଚାହୁଁଛେ, ସେ କଥା ଜାଣିସାରି ସତର୍କ ହେଇ ଜାଣିନ୍ତି ତ?
ତୁ ଠିକ କହିଛୁ ଝୁରିଆ, ଏମିତି ହବାଟା କିଛି ଅସମ୍ଭବ ନୁହେଁ। ସେ ବାପ ଝିଅ ଯଦି ଏକାଠି ହେଇଯିବେ ତାହେଲେ ଆମ ପାଇଁ ବହୁତ ଅସୁବିଧା ହେଇଯିବ। ଜ୍ୟୋତି ଆଉ ଶିଖା ଯଦି ସୁରେଶକୁ ନେଇକି କୁଆଡ଼େ ଦୂରକୁ ପଳାନ୍ତି ତାହେଲେ ସବୁ ଯାକ ଧନ ସମ୍ପତ୍ତି ଆମ ହାତରୁ ଚାଲିଯିବ। ଆମେ ଏପଟେ ରତ୍ନା କେସ୍ରେ ଫସି ରହିଲେ, ଆଉ ସେପଟେ ସେ ଜ୍ୟୋତି ଶିଖା ସୁରେଶ ପାଖରେ ପହଞ୍ଚିଗଲେ। ନା, ଏବେ ଆମେ ଆଉ ଚୁପ୍ ହେଇକି ବସିପାରିବାନି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ଆମକୁ ସେ ବାପ ଝିଅଙ୍କୁ ଅଲଗା କରିବାକୁ ପଡ଼ିବ, ଅଲଗା।
ସାନ୍ତେ, ସେମାନଙ୍କ ପାଇଁ ମୋ ମୁଣ୍ଡରେ ଗୋଟେ ପ୍ଲାନ୍ ଅଛି।
ତୁମେ ଏ କ'ଣ କହୁଛ? ମୋ ବନ୍ଧୁ ତୁମ ନନା?
ଆଜ୍ଞା ସର୍ଦ୍ଦାର, ଆମ ଭାଗ୍ୟ ଆମକୁ ନେଇ ଏମିତି ଗୋଟେ ଖେଳ ଖେଳିଛି ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଆମେ କେବଳ ଗୋଟେ ମିଛର ପରଦା ଆଢୁଆଳରେ ବଞ୍ଚି ଆସୁଥିଲୁ। ଆମ ନନା ବଞ୍ଚିଥିଲେ ବି ଏ ପର୍ଯ୍ୟନ୍ତ ଆମେ ତାଙ୍କର ବିନା ପରିଚୟରେ ରହିଥିଲୁ। ଆମ ବୋଉ ତା ସିନ୍ଦୁର ବଞ୍ଚିଥିବା ଅବସ୍ଥାରେ ବିଧବା ହେଇ ଜୀବନ କାଟିଛି। ସିଏ ଏବେ ଏ ଦୁନିଆରେ ନାହିଁ ସର୍ଦ୍ଦାର, ସିଏ ଏବେ ଏ ଦୁନିଆରେ ନାହିଁ। ନନାଙ୍କ ବିଷୟରେ ସିଏ ସବୁ ସତ କଥା ଜାଣିବା ଆଗରୁ ଆରପାରିକୁ ଚାଲିଯାଇଛି।
ତମେ ଏସବୁ କ'ଣ କହୁଛ ମା? କିନ୍ତୁ ତୁମେ ତ ମଇଦାସପୁର ସାମନ୍ତ ସିଙ୍ଗାର ପରିବାରର ବୋହୂ। ତା ଛଡ଼ା ମୁଁ ମୋ ବନ୍ଧୁଙ୍କ ପାଖରୁ କିଛି ଅଲଗା କଥା ଶୁଣିଥିଲି।
ସେ କହୁଥିଲେ ଯେ ତୁମେ ତାଙ୍କୁ ସାଆନ୍ତଙ୍କ ପାଖକୁ ନେଇଯିବାକୁ ଚାହୁଁଛ।
ଯୋଉ ପରିବାର ସହିତ ଆମର ସବୁ ସମ୍ପର୍କର ଡୋରି ତୁଟି ସାରିଛି, ଏବେ ବି ସେ ସମ୍ପର୍କର ପରିଚୟ ଆମ ସହିତ ରହିଛି, କିନ୍ତୁ ଆମ ଦେହରେ ଯାହାର ରକ୍ତ ବୋହୁଛି, ଯିଏ ଆମର ଅସ୍ତିତ୍ୱ, ଯିଏ ଆମ ଜୀବନର ଆଧାର, ତାଙ୍କରି ସାମ୍ନାରେ ଆମେ ନିଜର ପ୍ରକୃତ ପରିଚୟକୁ ପ୍ରମାଣ କରିପାରୁନୁ।
ଆଜ୍ଞା ସର୍ଦ୍ଦାର, ପରିସ୍ଥିତିରେ ପଡ଼ି ଅଜୟ ବାବୁଙ୍କ ସହ ଦିଦିର ସମ୍ପର୍କ ଯୋଡ଼ି ହେଇଯାଇଥିଲା। ହେଲେ ଅତୀତର ପ୍ରକୃତ ରହସ୍ୟ ଯେତେବେଳେ ଆମ ସାମ୍ନାକୁ ଆସିଲା, ସେତେବେଳେ ଅଜୟ ବାବୁ ଆଉ ତାଙ୍କ ପରିବାର ସହ ସବୁ ସମ୍ପର୍କ ତୁଟିଗଲା। ଆଉ ଆମେ ସେମାନଙ୍କ ଠାରୁ ବହୁତ ଦୂରକୁ ଚାଲି ଆସିଲୁ।
କିନ୍ତୁ ମା, ତୁମ ମଥାରେ ସିନ୍ଦୁର?
ଆପଣ କାଲି ସକାଳେ ଯଦି ଏ ଜଙ୍ଗଲକୁ ଛାଡ଼ି ଚାଲିଯାଆନ୍ତି, ତାପରେ ବି ଏ ଜଙ୍ଗଲ ଆପଣଙ୍କର ପରିଚୟର ଆଧାର ହିଁ ରହିବ ନା ସର୍ଦ୍ଦାର? ଏ ସିନ୍ଦୁରକୁ ନେଇ ମୋର ବି ସେମିତି କିଛି କଥା ଅଛି ଆଜ୍ଞା। ହେଲେ ଛାଡ଼ନ୍ତୁ, ମୁଁ ମୋ ଭାବନା ବିଷୟରେ କହି ଆପଣଙ୍କୁ ଛନ୍ଦିବାକୁ ଚାହୁଁନି। ଏବେ ଆପଣଙ୍କ ଠାରୁ ଆମକୁ ସାହାଯ୍ୟ ଦରକାର। ଆପଣଙ୍କ ସାହାଯ୍ୟରେ ହିଁ ଆମ ନନା ଆମକୁ ଚିହ୍ନି ପାରିବେ। ଆମ ନନାଙ୍କ ଉପରେ ଲାଗିଥିବା ମିଛର କଳଙ୍କକୁ ଆମେ ପୋଛି ଦେଇପାରିବୁ।
ହେଲେ ମା, ବନ୍ଧୁ ତ ତୁମମାନଙ୍କୁ ଶତ୍ରୁପକ୍ଷ ବୋଲି ଭାବୁଛନ୍ତି। ମୁଁ କ'ଣ କହି ତାଙ୍କୁ ବୁଝେଇବି?
ଆପଣ ନନାଙ୍କୁ କିଛି ବି କୁହନ୍ତୁନି ସର୍ଦ୍ଦାର, ଆପଣ ତାଙ୍କୁ ଏଇଠି ରହିବାକୁ ଦିଅନ୍ତୁ। ଆମେ ଯାହା କରିବାକୁ ଚେଷ୍ଟା କରୁଛୁ, ଆପଣ ବାସ୍ ଆମକୁ ସେଇଥିରେ ସାଥ ଦିଅନ୍ତୁ।
ଏବେ ମୋତେ କ'ଣ କରିବାକୁ ହେବ ମା?
ତମକୁ ବହୁତ ବହୁତ ଧନ୍ୟବାଦ ମାରୁତି। ତମେ ମୋ କଥା ରଖି ମହାପ୍ରଭୁଙ୍କ ଦର୍ଶନ ପାଇଁ ମତେ ମହିଦାସପୁର ନେଇକି ଆସିଲ। ଆଜି ମତେ ବହୁତ ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତି ମୋର କୌଣସି ମନସ୍କାମନା ପୂରଣ ହେବାକୁ ଯାଉଛି।
ଆପଣଙ୍କ ମନସ୍କାମନା ତ ଏବେ ପୂରଣ ହେବାକୁ ଯାଉଛି ମାଉସୀ। ମହାପ୍ରଭୁଙ୍କ ଦରବାରରୁ ତାଙ୍କ ଭକ୍ତମାନେ କ'ଣ କେବେ ଖାଲି ହାତରେ ଫେରି ଆସିପାରିବେ? ନା ମାଉସୀ, ମହାପ୍ରଭୁ ଖାଲି ହାତରେ କାହାକୁ ଯିବାକୁ ଦେବେନି। ମାଉସୀ, ଏ ବଳଦମାନେ ଥକି ପଡ଼ିଲେଣି, ସେମାନଙ୍କ ପାଇଁ ପାଣି ନେଇକି ଆସିଛି। ଆପଣ ଏଇଠି ବସିଥାନ୍ତୁ।
ହଉ।
ଅତୀତ ଆପଣଙ୍କ ଠାରୁ ଯାହା ସବୁ ଛଡ଼େଇ ନେଇଥିଲା, 20 ବର୍ଷ ତଳେ ଯାହା ଭାଙ୍ଗି ଯାଇଥିଲା ଏବେ ତାକୁ ଆଉ ଥରେ ପାଇବା ଆଉ ଗଢ଼ିବା ପାଇଁ ସମୟ ଆସିଯାଇଛି ମାଉସୀ। ସମ୍ପର୍କ, ସମ୍ମାନ ଆଉ ଆପଣଙ୍କ ଘର ଏସବୁର ଏବେ ନବକଳେବର ହେବାକୁ ଯାଉଛି ମାଉସୀ।
ପୁରୁଣା ଘର ଏମିତି ଦଦରା ହେଇ ପଡ଼ିଛି କ'ଣ ପାଇଁ? କାହା ଘର ଇଏ?